ସେ ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଥିବେ ଯେ କେଉଁ ରେଳ ଲାଇନ୍ର 7-8 ବର୍ଷ ତଳେ ବଜେଟ୍ରେ ଆପ୍ରୁଭାଲ୍ ହେଇଥିଲା, କେଉଁ ରେଳ ଲାଇନ୍ 7-8 ବର୍ଷ ହେଲା ତାର ଇମ୍ପ୍ଲିମେଣ୍ଟେସନ୍ ଏଠି ହେଇନଥିଲା ଏବଂ ବର୍ତ୍ତମାନ ପୁଣି ସେଇ ପ୍ରକଳ୍ପକୁ ଯଦି ଆଉଥରେ ଘୋଷଣା କରାଯାଉଛି, ତା ଭିତରେ କ'ଣ ରହସ୍ୟ ଅଛି ମୁଁ ଜାଣେ ନାହିଁ। ତେଣୁ ଆପଣମାନେ ସାମ୍ବାଦିକ ଏଇଟା ପଚାରି ବୁଝନ୍ତୁ ଯେ ଏଇ ପ୍ରକଳ୍ପ କିଛି 7-8 ବର୍ଷ ତଳେ ବଜେଟ୍ରେ ଆପ୍ରୁଭାଲ୍ ହେଇଥିଲା କି ନାହିଁ। ନାଇଁ, ଦେଖନ୍ତୁ, ସେ କେଉଁ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ, ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟ୍ରେ ଆପ୍ରୁଭ୍ ହେଇଥିଲା, ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।